ସମ୍ବଲପୁର କିଛି କାମ ଥିବାରୁ ଆସିଥିବାର ଟାଇମ୍ରେ ଶୀତଳଷଷ୍ଠୀ କେନ୍ତା ଅଛେ ବୋଲିକରି ବୁଲି ଆସିଥିଲି। ଆରୁ ବୁଲି ଆସିଲା ବେଲେ ସମଲେଇ ମନ୍ଦିର ଆଡ଼େ ବି ବୁଲବାର୍ ଲାଗି ମନ୍ ହେଲା ବେଲେ ବୁଲି ଆସିଥିଲି। ଦେଖୁନ୍, ଶୀତଳଷଷ୍ଠୀ ଲାଗି ତାମାନେ ସମଲେଇ ମନ୍ଦିର କେନ୍ତା ଭିଡ଼ ଅଛେ ଦେଖୁନ୍। ଏଟା ନଦୀ side ଆପଣମାନଙ୍କୁ ଦେଖଉଛେଁ। ନଦୀ ସାଇଡ଼୍ରେ କେନ୍ତା ଲୋକ୍ ବାକ୍ କେତେ ଭିଡ଼ ଅଛେ ଦେଖୁନ୍, ଗଦା ଗଦା ଭିଡ଼। ଯାତ୍ରା ତିହାର ହେଲା ଏନ୍ତା ପୁରା ବହୁତ ଭିଡ଼ ସମଲେଇ ମନ୍ଦିର। ଭିତର side ବି ଯିମା, ଏଟା ବାହାର side ଦେଖି ଦଉଛନ୍। ଏଟା ନଦୀ ସାଇଡ଼୍ରେ ଏଟା କେନ୍ତା କେତେ ଭିଡ଼। ଏଟା ନଦୀରେ ଲୋକମାନେ ବି ଗାଧଉଛନ୍।
ବାହାରମା। ସେ ପାର୍କିଂରୁ ଏକା ବାହାରମା। ହଁ ବୋ, ଅଛେ, ଇଆଡ଼େ ବାହାର ଚାଲ। ହଁ। ଆମର ବୁଲାବୁଲି ସରିଲା ଆରୁ ଆମେ ଏଇଟା ବେଶୀ ତ ବୁଲି ନାଇଁ ପାରୁ, ଯେତେ ବୁଲଲୁ ବି ବହୁତ ଭଲ ଲାଗଲା। ଏବେ ବାହାରି ଯିମୁ ଶୀତଳଷଷ୍ଠୀ କେନ୍ କେନ୍ ଜାଗାରେ ସେ ମେଲଣ ମାନେ ଅଛେ, ସେନ୍କେ ଟିକେ ଯିମୁ ବୋଲି ଭାବୁଛୁ। Time ହେଲେ ଯିମୁ, ନହେଲେ ଆମେ Jharsuguda ଫେର୍ return ହେମୁ। ଆରୁ ଏତ୍କି ଥିଲା ଏଇଟା ସମଲେଇ ମନ୍ଦିରର ଏଟା ଇ ପଛଆଡ଼ର gate ଦେଇକରି ଆମେ ଏଇଟା ବାହାରି ଯିମୁ। ପଛଆଡ଼ର ଗେଟ୍ର ଦୃଶ୍ୟ ଦେଖୁନ୍। ପଛଆଡ଼େ ଦେଖୁଛନ୍ ଲମ୍ବା line, parking ବି ପୁରା ଗାଡ଼ି, ଖାଲି ଗାଡ଼ି ଦିଶୁଛେ, ଗାଡ଼ି ହିଁ ଗାଡ଼ି, ଯାହିଁ ଦେଖବ ଗାଡ଼ି ହିଁ ଗାଡ଼ି। ଯେନ୍ ଆଡ଼େ ଦେଖବ ଖାଲି ଗାଡ଼ି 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 ଗାଡ଼ି, ଲମ୍ବା ଗାଡ଼ି ପୁରା। ଏଟା ଆମେ ବାହାରି ଗଲୁ ମନ୍ଦିର ବାହାରକେ। ଶୀତଳଷଷ୍ଠୀ ମହୋତ୍ସବରେ ସମ୍ବଲପୁର ସହରର ଯେନ୍ତା ଲାଗୁଛେ, ସବୁ ଲୋକ ଆସିକରି ସମଲେଇ ମନ୍ଦିରରେ ଦର୍ଶନ କରବାର୍ ଲାଗି ଏକା ସାଙ୍ଗେ ପହଞ୍ଚି ଯାଇଛନ୍ ଏନ୍ତା ଲାଗୁଛେ। Total ହେଲେ ନହେଲେ 5000 କି 10,000 ଦର୍ଶକ ହେବେ ସମଲେଇ ମନ୍ଦିର ପରିସର ଭିତରେ। ବହୁତ ବଢ଼ିଆ ଲାଗୁଛେ। ବର୍ଷା ବି ଆଜି ନାଇଁନ, ଆଜି ପାଗ ମୌସମ ବି ବଢ଼ିଆ ଅଛେ। ଆଜି ଆଉ କାଲକେ ଶୀତଳଷଷ୍ଠୀ, କାଲକେ last ମେଲଣ ring road ଲାଇନ୍ରେ ମେଲଣ ସବୁ ଭସାଣି ମାନେ କାଲକେ start ହେଇଯିବା, procession start ହେଇଯିବା। ଆରୁ କାଲି ବି ଆସୁନ୍, ଯେନ୍ମାନେ ଦେଖବାର୍ ଲାଗି ଆସୁଛନ୍, କାଲି last ଦିନ। ଆଉ ଆଜି ଏଇଟା ଭିଡ଼ ଦେଖି ପାରୁଛନ୍। ଆଉ